ତ ହ୍ୱାଟ୍ସଆପ୍ ଗୋଟେ ଏମିତି ଜିନିଷ ଯେଉଁଥିରେ କିଛି କଥା ଯେମିତି ଥାଏ ନା, ତୁଣ୍ଡ ବାଇଦ ସହସ୍ର କୋଶ, ତ ସେଇଭଳିଆ ସବୁ ଜିନିଷ ବହୁତ ଶୀଘ୍ର ସ୍ପ୍ରେଡ଼୍ ହେଇଥାଏ। ତ ସେଇ ହ୍ୱାଟ୍ସଆପ୍ ପାଇଁ ଗୁଜବ ପାଇଁ ବହୁତ ପିଲା ଚୋର ଭାବିକି ବହୁତ ମାଡ଼ ଖାଇଲେ, ବହୁତ ମୃତ୍ୟୁବରଣ ମଧ୍ୟ କଲେ। ତ ତାକୁ ରୋକିବା ପାଇଁ ଆପଣ ଜାଣିଥିବେ, ରିସେଣ୍ଟଲି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନିୟମ କରିଥିଲା, ଯେମିତି ହ୍ୱାଟ୍ସଆପ୍ 5ଟାରୁ ଅଧିକା କାହାକୁ ସେୟାର କରିପାରିବନି, ଇଲିଗାଲ୍ ଲିଙ୍କ୍ କେହି ପଠାଇ ପାରିବନି। ତ ତାକୁ ସିଏ ଜଲ୍ଦି କହିଲା, କିଛି ଆ ଉପରେ ଆକ୍ସନ୍ ନିଅ। ହ୍ୱାଟ୍ସଆପ୍କୁ କହିଥିଲା, ଯଦି ଆକ୍ସନ୍ ନ ନେଇପାରୁଛ ତାହେଲେ ହ୍ୱାଟ୍ସଆପ୍କୁ ବ୍ୟାନ୍ କର। କିନ୍ତୁ ହ୍ୱାଟ୍ସଆପ୍ କ'ଣ କରିଛି? ତାର ୟୁଜର୍ମାନଙ୍କୁ ଟ୍ରାକ୍ କରିବା ଷ୍ଟାର୍ଟ କରିଦେଇଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ପ୍ରେସର୍ ଅନୁସାରେ। ତ ଫାଷ୍ଟ ଭିଡ଼ିଓ ଦେଖ, ଭିଡ଼ିଓ ଦେଖି ସାରିଲା ପରେ କହିବେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଠିକ୍ ନିଷ୍ପତ୍ତି ନେଇଛି ନା ଭୁଲ ନିଷ୍ପତ୍ତି ନେଇଛି। ତ କ'ଣ କ'ଣ ହେଲେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ଲକ୍ ହେଇଯାଇପାରେ, ଆପଣ କ'ଣ କ'ଣ ଆକ୍ଟିଭିଟି କରୁଛନ୍ତି, ସେ ଆକ୍ଟିଭିଟି ବିଷୟରେ କହିବି। ଯଦି ଆପଣ ସେମିତି କରୁଛନ୍ତି, ଆପଣଙ୍କ ଆକାଉଣ୍ଟ କୌଣସି ଦିନ ଖୋଲିବେ, ଲେଖା ହେଇଥିବ "Your account has been blocked, Jay Hind." ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଅଲିଉଡ଼ ଫେଷ୍ଟ ଟେକ୍ନୋଲୋଜି ଚ୍ୟାନେଲ୍। ତ ଡେରି ନକରି ଆମେ ସେ ବିଷୟରେ କିଛି ଆଲୋଚନା କରିବା। ତ ଫାର୍ଷ୍ଟ କଥା ହେଉଛି, ଆପଣ କୌଣସି କାହାକୁ ବି ଇଲିଗାଲ୍ ହ୍ୟାରାସମେଣ୍ଟ ବା ଡିଫେକ୍ଟିଭ୍ ମେସେଜ୍ କାହାକୁ ପଠାଇବେନି, କାହାରିକି ବି ନାହିଁ। କିଛି ବି ଇଲିଗାଲ୍ ଜିନିଷ ସେ ମେସେଜ୍ରେ ଯେମିତି କିଛି ନଥିବ। ତ ସେକେଣ୍ଡ ଥିଙ୍ଗ ହେଉଛି, ଏମିତି କିଛି ମେସେଜ୍ ପଠାନ୍ତୁନି ଯେଉଁଟାକି କ୍ରାଇମ୍କୁ ସପୋର୍ଟ କରୁଥିବ, କ୍ରାଇମ୍କୁ ଉଗଉଥିବ କିମ୍ବା କ୍ରାଇମ୍ କରିବା ପାଇଁ ପ୍ରବର୍ତ୍ତଉଥିବ, ମାନେ କ୍ରାଇମ୍କୁ ପ୍ରଶ୍ରୟ ଦେଉଥିବ। ତ ସେଭଳିଆ ମେସେଜ୍ ନା ସେଣ୍ଡ କରନ୍ତୁ, ନା କିଏ ଆପଣଙ୍କୁ ଯଦି ପଠାଉଛି ତାକୁ ଫରୱାର୍ଡ଼ କରନ୍ତୁ। ତ ସେଇ ପାଇଁ ସିଷ୍ଟମ୍ ବାହାର କରିଲା, କୌଣସି ମେସେଜ୍ ଯଦି ଆପଣଙ୍କୁ କିଏ ଫରୱାର୍ଡ଼ କରୁଛି ଆଉ କାହା ମେସେଜ୍ରୁ, ତାହେଲେ ଉପରେ ଲେଖା ହେଇଥିବ ଫରୱାର୍ଡ଼େଡ଼। ବହୁତ କିଛି ସିଷ୍ଟମ୍ ଆଣୁଛି, ତଥାପି ଲୋକମାନେ କେହି ବୁଝୁନାହାନ୍ତି। ତ ଆଉ ଗୋଟେ କଥା, ଥାର୍ଡ଼ କଥା ହେଉଛି, ଫେକ୍ ଆକାଉଣ୍ଟ କେବେ ବି କ୍ରିଏଟ୍ କରନ୍ତୁ ନାହିଁ। ଯେମିତି ଫେସବୁକ୍ରେ ଫେକ୍ ଆକାଉଣ୍ଟ, ହ୍ୱାଟ୍ସଆପ୍ରେ ମଧ୍ୟ ସେମିତି ଅଛି। ଆପଣ ଯଦି ନାମ ଜାଗାରେ ଆଉ କିଛି ସେଠି ଲେଖି ଦେଉଛନ୍ତି, କିଛି ବି ହଉ, ରାମ ଅଛି, ଆପଣ ଯଦୁ ଲେଖିଦେଲେ, କିଛି ଅଲଗା ଅଲଗା ଲେଖିଦେଲେ, ଏଲିଏନ୍ ଫେଲିଏନ୍ ଟୁ ଷ୍ଟାର୍ସ ବାବୁ ଜଲେଲା ଏଇସବୁ ଲେଖିଦେଲେ, କିନ୍ତୁ ଆପଣ ଆଉ ଜଣେ ହେଇଥିବେ। ତ ସେଭଳିଆ କଲେ ମଧ୍ୟ ଆପଣ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ହ୍ୱାଟ୍ସଆପ୍ ଟ୍ରାକ୍ କରି ବ୍ଲକ୍ କରିପାରେ। ତ ଆପଣ କହିବେ, ହ୍ୱାଟ୍ସଆପ୍ କାହିଁକି ଟ୍ରାକ୍ କରିବ? ହ୍ୱାଟ୍ସଆପ୍ ପାଖରେ ପରମିସନ୍ ଅଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନିଜେ ହିଁ କହିଛି ଅଛି। ଆର କିଛି ମାଇନସ୍ ପଏଣ୍ଟ ବି ଅଛି, ମୁଁ ଆପଣଙ୍କୁ କହିବି। ତ ଆନନୋନ୍ ନମ୍ବରକୁ ମେସେଜ୍ କରନ୍ତୁ ନାହିଁ, କୌଣସି ନମ୍ବରକୁ ଏମିତି ମେସେଜ୍ କରନ୍ତୁ ନାହିଁ ବାରମ୍ବାର, ଯେଉଁ ନମ୍ବର ଆପଣଙ୍କ ଫୋନ୍ ମେମୋରିରେ ସେଭ୍ ନାହିଁ କଣ୍ଟାକ୍ଟ ଲିଷ୍ଟରେ। ତ ସେଇଭଳିଆ ବହୁତ ଆନନୋନ୍ ନମ୍ବରକୁ କେବେ ମେସେଜ୍ କରନ୍ତୁ ନାହିଁ। ଆଉ କେବେ ହ୍ୱାଟ୍ସଆପ୍ କୋଡ଼୍କୁ ମୋଡ଼ିଫାଏ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଜଣ ଅଛନ୍ତି ନା, ହ୍ୟାକର ହ୍ୟାକର କହିକି ବହୁତ ଷ୍ଟାଇଲ୍ ମାରନ୍ତି। ତ ସେମାନେ କ'ଣ କରନ୍ତି? ହ୍ୱାଟ୍ସଆପ୍ କୋଡ଼୍କୁ ହ୍ୟାକ୍ କରିକି ନିଜର ଆଡ଼ଭର୍ଟାଇଜ୍ ପୁଟ୍ କରିଦିଅନ୍ତି, ସେଥିରେ ସେୟାର କରିଦିଅନ୍ତି। ତ ସେମିତି କିଛି ହ୍ୱାଟ୍ସଆପ୍ କୋଡ଼୍କୁ ମୋଡ଼ିଫାଏ କରିବା ବନ୍ଦ କରିବା ଉଚିତ। ତ ହ୍ୱାଟ୍ସଆପ୍ ନିଜେ ସେଇଟା କହିଛି। ତ ଭାଇରସ୍, କୌଣସି ଲିଙ୍କରେ ଯଦି ଭାଇରସ୍ ଅଛି, ସସ୍ପିସିୟସ୍ ଲିଙ୍କ, ତାହେଲେ ଆପଣ ସେଣ୍ଡ କରନ୍ତୁନି। ହାଲି ଫିଲହାଲ ଗୋଟେ ସିଷ୍ଟମ୍ ବାହାରିଥିଲା, ହ୍ୱାଟ୍ସଆପ୍ ବାହାର କରିଥିଲା ଯେ ଆପଣ କୌଣସି ଲିଙ୍କରେ ଯଦି କିଛି ଅଲଗା ପ୍ରକାର ଜିନିଷ ଅଛି, ତାହେଲେ ସେ ଲିଙ୍କ ଉପରେ ସସ୍ପିସିୟସ୍ ଲିଙ୍କ ଲେଖା ହେଇଥିବ। ତ ସେମିତି ଲିଙ୍କକୁ ଆପଣ କୌଣସି ଆଡ଼େ ସେୟାର କରନ୍ତୁ ନାହିଁ, ଇଭିନ୍ ଆପଣ ଫ୍ରେଣ୍ଡକୁ ବି। ତ ଆଉ ହ୍ୱାଟ୍ସଆପ୍ ସର୍ଭରକୁ କେବେ ବି ହ୍ୟାକ୍ କରିବା ପାଇଁ ଟ୍ରାଏ କରନ୍ତୁ ନାହିଁ। ତ ଆପଣ କୌଣସି plus minus GB FM ABCD EFG କୌଣସି ହ୍ୱାଟ୍ସଆପ୍କୁ ୟୁଜ୍ କରନ୍ତୁ ନାହିଁ ଯେଉଁଟା ମୋଡ଼ିଫାଏ ହେଇଥିବ। ତ ସେଟା କିନ୍ତୁ ଠିକ୍ କଥା, ସେଟା କିଛି ବି ସେଫ୍ ହିଁ ନଥାଏ। ବା ରିପୋର୍ଟ କରୁଛି ବା ବାରମ୍ବାର ବ୍ଲକ୍ କରୁଛି, ତଥାପି ଆପଣ ତାକୁ ଅଲଗା ନମ୍ବର ମେସେଜ୍ କରୁଛନ୍ତି, ପୁଣି ଥରେ ସେ ବ୍ଲକ୍ କରୁଛି। ଯେମିତି ଥାଏ ନା, ଝିଅ ନମ୍ବର ପାଇଲେ "I love you ଫାଇ ଲଭ୍ ଲେଖି ଯାତ୍ରା କରନ୍ତି", ତ ସେମାନେ ବ୍ଲକ୍ ହିଁ କରିଥାନ୍ତି। ତାହେଲେ ଧରାଯାଉ ଆପଣଙ୍କ ଆକାଉଣ୍ଟ କିଏ ରିପୋର୍ଟ କରିକି ବ୍ଲକ୍ କରୁଛି, ବହୁତ ଥର ଏମିତି ହେଲା ଆପଣଙ୍କ ସହିତ, ତାହେଲେ ଆପଣଙ୍କ ଆକାଉଣ୍ଟ ପୁରାପୁରି ହ୍ୱାଟ୍ସଆପ୍ ଗଇଁଠା ମାରିକି ଆପଣଙ୍କୁ ବାହାର କରିଦେଇପାରେ। ତ ସଭା ସେତେ କଥା ହେଉଛି, ଆପଣ ଯେହେତୁ ହ୍ୱାଟ୍ସଆପ୍ ଟ୍ରାକ୍ କରୁଛି, ତ ସେକ୍ସଟିଂ କରିପାରିବେ। ସେକ୍ସଟିଂ ମାନେ ଆପଣ ବୁଝୁଥିବେ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯଦି ଥିବେ ଆପଣ ବୁଝିପାରୁଥିବେ କେଉଁ ଭଳିଆ ମୁଁ କହୁଛି। ତ ଭଲ ଜିନିଷ, ଖରାପ ବାଟେ ନିଅନ୍ତୁ ନାହିଁ, କିନ୍ତୁ କିଛି ଖରାପ ଭିଡ଼ିଓ ସେଣ୍ଡ କରନ୍ତୁ ନାହିଁ, କାରଣ ହ୍ୱାଟ୍ସଆପ୍ ହିଁ ଟ୍ରାକ୍ କରିବା ଷ୍ଟାର୍ଟ କରିଛି। ତ ଆପଣ କୁହନ୍ତୁ, ଏଇସବୁ ଜିନିଷକୁ ହ୍ୱାଟ୍ସଆପ୍ ଟ୍ରାକ୍ କରିବା କଥା କି କରିବା କଥା ନୁହଁ? କାରଣ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନିହାତି ଦେଇଛି, କାରଣ 26 27 ଜଣଙ୍କ ଜୀବନ ଏମିତି ଫେକ୍ ମେସେଜ୍ ପାଇଁ ହିଁ ଚାଲିଗଲା। ତ ଫେକ୍ ମେସେଜ୍କୁ ଅଟକିବା ପାଇଁ ହ୍ୱାଟ୍ସଆପ୍ ଏତିକି ଜିନିଷ ଷ୍ଟାର୍ଟ କରିଛି। ମୋ ମତରେ ଯେତେ ହ୍ୱାଟ୍ସଆପ୍ ଷ୍ଟାର୍ଟ କଲେ ମାନେ ଫେକ୍ ମେସେଜ୍ 100% ବ୍ୟାପିବ ହିଁ ବ୍ୟାପିବ। ଏବେ ଯେଉଁ ରିସେଣ୍ଟଲି ଚାଲିଛି ବିଗ୍ ବିଲିୟନ୍ ଡେ, ଟଙ୍କାକର ଜିନିଷ କିଣନ୍ତୁ, ସେୟାର କରନ୍ତୁ। ଆମେ ଲିଙ୍କ୍ ଫିଙ୍କ୍ କିଛି ଚେକ୍ କରୁନୁ, ସେମିତି ସେୟାର କରିଦେଉ, ଆମକୁ ଟଙ୍କାକର ଜିନିଷ ମିଳିବ। ତ ଏଇଭଳିଆ କିଛି ଅଛି। ତ ଏଇସବୁ ଜିନିଷ ଯଦି ଆପଣ ବାରମ୍ବାର କରୁଛନ୍ତି, ଆଗାମୀ ଦିନରେ ହ୍ୱାଟ୍ସଆପ୍ ଆପଣଙ୍କ ଆକାଉଣ୍ଟ ପ୍ରତି ନିହାତି ଷ୍ଟେପ୍ ନେବ। ତ ମୋତେ ଲାଗୁଛି ଭଲ ହେଇଛି, ତ କିଛି ଖରାପ ମଧ୍ୟ ହେଇଛି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି କମେଣ୍ଟ କରନ୍ତୁ। ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍, ଏଇଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କରିଛି, ଆପଣ ଶୁଣିଥିବେ ନିହାତି, ଗୁଗଲରେ ଯାଇକି ସର୍ଚ୍ଚ କରନ୍ତୁ, ନିହାତି ଜାଣିବେ, କାରଣ ଆମରି ଦେଶର ହେଇଛି ସେ ପିଲା ଚୋରି ଗୁଜବ କଥା। ତ ତାକୁ ଏସବୁ କରିବା ପାଇଁ ହ୍ୱାଟ୍ସଆପ୍ ମଧ୍ୟ ସବୁଆଡ଼େ ଏଇସବୁ ପଦକ୍ଷେପ ନେଉଛି। ତ ଏଇ ପଦକ୍ଷେପ ନେବା ଠିକ୍ କି ଭୁଲ, ତ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ।